Hey guys, welcome back to my channel Aflatoon Chori. First of all, ମୁଁ ପ୍ରିଭିୟସଲି ଯୋଉ ଭିଡ଼ିଓଟା ବନେଇଥିଲି, ସେଥିରେ ମୋତେ ବହୁତ ଜଣ ଆପ୍ରିସିଏଟ୍ କରିଥିଲେ, ସେଥିପାଇଁ ସେମାନଙ୍କୁ thank you. ଆଉ ବହୁତ ଜଣ ଗାଳି କରିଥିଲେ, ସେମାନଙ୍କ ପାଇଁ ମୁଁ ଗୋଟେ ହିଁ ଜିନିଷ କହିବାକୁ ଚାହୁଁଛି।
जलेगा तो सिर्फ बर्नॉल ही चलेगा। इंफेक्शन से लड़े, ठंडक पहुंचाए। डॉक्टर मोरपन का बर्नॉल, 65 सालों से जलन का असली सोल्यूशन।
ସୋ ଆଜି ଆମେ କଥା ହେବା ସ୍ୱିଟ୍, ଇନୋସେଣ୍ଟ ଆଉ ଏଭରଗ୍ରୀନ୍ ନନ୍ ଅଦର ଦେନ୍ ନିଶା ଅପା।
यो यो यो। चरस गांजा मेरे को प्यारा, चरस गांजा मेरे को प्यारा, फूकूं मैं सुबह शाम रात को दिन। मम्मी बोले मत कर, पापा बोले मत कर, आंटी बोले मत कर, मत कर, मत कर, पता है।
ଯାହା କହୁଛ କୁହ ଭାଇ, ଆମ ନିଶା ଅପା ସବୁଠୁ ଅଲଗା।
मगर क्यों?
କିଏ କହିବ ମୁଁ ଡକ୍ଟର ହେବି, କିଏ କହିବ ମୁଁ ଇଞ୍ଜିନିୟର ହେବି, ଆଉ କିଏ କହିବ ମୁଁ ଆକ୍ଟର ହେବି, କିନ୍ତୁ ଆମ ନିଶା ଅପା
ଜନ୍ମ ନେକ୍ସଟ ଜନ୍ମରେ ମୁଁ ଗୋଟେ ସନି ଲିଓନ ହେଇକି ବାହାରିବି।
ହଉ ଛାଡ଼, ପୁରୁଣା ଇଣ୍ଟରଭ୍ୟୁ ବିଷୟରେ କଥା ହେବା ହେଲେ ରାତି ସରିକି ଦିନ ହେଇକି ଆଉ ଥରେ ରାତି ହେଇଥିବ, କଥା କିନ୍ତୁ ସରିନଥିବ। ଆମେ ଆଜି ତାପି ଭାଇଙ୍କର ଗୋଟେ ପଡକାଷ୍ଟ ବିଷୟରେ କଥା ହେବା, ଯୋଉଠିକି ଆମ ନିଶା ଅପା ଏଜ୍ ଏ ଗେଷ୍ଟ ଯାଇଥିଲେ। ଆକ୍ଚୁଆଲି ନିଶା ଅପାଙ୍କ ଘରେ ଟିକେ ବାଥରୁମରେ ଟିକେ ପ୍ରୋବ୍ଲେମ ଥିଲା, ତ ସେଠି ଯାଇକି ଫୁଲ୍ ମାନେ ଭଲସେ କରିକି ଆସିଛନ୍ତି। ତାହେଲେ ଠେଲା ପେଲା ହବନି, ଆରାମସେ ଭିଡିଓ ଦେଖ।
बोला धक्का बुक्की नहीं करने का, आराम से लेने का। हाँ।
ଇଏ କଣ କଲ ଅପା ତମେ? ମୁଁ ଏଇଠି ତମକୁ ରୋଷ୍ଟ କରିବା ପାଇଁ ଆସିଛି ଆଉ ତମେ ଏଇ ଶାଢୀ ପିନ୍ଧିକି ପୁରା ମୋ ମନଟାକୁ କିଣି ନଉଛ। ବଟ୍ ସରି ଅପା, ରୋଷ୍ଟ ତ ତମେ ଆଜି ହବ।
बेकार है भैया, मैं तो टूट गया।
ନିଶା ମହାରଣା ଯାହା ଦେଖା ହୁଅନ୍ତି ସେ ସେୟା କି ତାଙ୍କ ପଛରେ ଆଉ କିଛି ଇତିହାସ ଅଛି, ଆମେ ଭଲ ଭାବେ ଜାଣିବା।
ନାଇଁ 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 ନାଇଁ, ମୁଁ ସେ ଇତିହାସ ଭୂଗୋଳ କିଛି ଜାଣିବାର ଆଗା ନାଇଁ। ତମେ ଜାଣିନ ଭାଇ, ଟିକେ ପଚାରିଲେ ଆକୁ ମହାଭାରତ ରାମାୟଣ ସବୁ ଖୋଲି ବୟ।
ପରେ ମୁଁ କଲେଜ ଲାଇଫରେ ଆଙ୍କରିଂ କରିକା ଆକ୍ଟିଂ କରିବା କଲି। ସାର୍ ମାନେ ସମସ୍ତେ କହିଲେ, ନାଇଁ, ତୋ ଲାଇଫ ନା ବହୁତ ବ୍ରାଇଟ୍ ଅଛି ଆଉ ତୁ ଆଗକୁ ଯାଇପାରିବୁ। ତ ସେମାନଙ୍କ ମାନେ ଉତ୍ସାହିତ ଆଉ ମାନେ ହେଇ ମାନେ ହବାଟା ଆଉ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ମୁଁ କହିଲି, ନାଇଁ, ମୁଁ କିଛି କରିବି ତ।
ଆଚ୍ଛା, ସେ ମୁଖ୍ୟ ଆସାମୀ ତାହେଲେ ତମ ସାର୍ ଅପା। ଆରେ ଶୁଣ, ସେ ସାର୍ ଭାବିଥିବେ ନାଇଁ ପିଲାଟାକୁ ଟିକେ ଆପ୍ରିସିଏଟ୍ କଲେ ପିଲାଟା ଆଗକୁ ଯାଇକି ନିଜ ଟ୍ୟାଲେଣ୍ଟ ଦୁନିଆକୁ ଦେଖେଇବ, ଆଉ ଆମ ଅପା ଏ ଟ୍ୟାଲେଣ୍ଟ ଦେଖେଇବେ ବୋଲି ସେ ସାର୍ କଣ ଜାଣିଥିଲେ?
ଜଣେ ଡାଇରେକ୍ଟର ଥିଲେ। ତ ମତେ ତାଙ୍କ ଉପରେ ପ୍ରପୋଜାଲ ଦେଇଥିଲେ ଆଉ ଯୋଉଟା କି ମୋ ସହିତ ଜୋର ଜବରଦସ୍ତ ବି କରିଥିଲେ ମଧ୍ୟ।
ଆଟେମ୍ପ୍ଟ ଟୁ ରେପ୍ କରିଥିଲେ।
ମନ ଅପା, ଯିଏ ବି ଡାଇରେକ୍ଟର ଥିଲେ ସେଠି, ସିଏ କଣ ତମକୁ ଜୋର ଜବରଦସ୍ତି ଝିକିଦେଲେ? ତମେ ତ ଆକ୍ସେପ୍ଟ କରିଥିବ ନା ତାଙ୍କ ଅଫରଟାକୁ?
ଯେହେତୁ ମୁଁ ଏ ଇଣ୍ଡଷ୍ଟ୍ରିରେ କାମ କରିବାର ଥିଲା।
ହୁଁ, ବାସ୍ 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 ବାସ୍, ଏଇ କଥାଟା କହୁନ। ତମକୁ ଇଣ୍ଡଷ୍ଟ୍ରି ଭିତରେ ପଶିବାର ଥିଲା ଆଉ ତମକୁ ଯୋଉ ୱେଟା ଇଜି ଲାଗିଲା ତମେ ସେ ଭିତରେ ପଶିଗଲ। ଏତେ ଠାଉ କଥା କାଇଁ କହୁଛ ମ?
ଯିଏ ପ୍ରଡ୍ୟୁସର ଅଛି ସିଏ ବି
ହେ ଭଗବାନ, ଆଉ ଥରେ! ତମେ ଏତେ ଗୋଟେ ଇନୋସେଣ୍ଟ ପିଲାଟା, ତମେ କିଛି ଜାଣିପାରୁନ, ବାର ବାର ଲୋକ ତମକୁ ଧୋକା ଦେଇ ଦଉଛନ୍ତି। ତମେ ଠିକ ଜାଣିଥିଲ ଯେ ଏମାନଙ୍କଠୁ କାମ କଢେଇବାର ଅଛି, ତ ମୁଁ କେମିତି କଣ କଲେ କାମ କଢେଇ ପାରିବି, ଆଉ ତମେ ଜାଣିଗଲ ଆଉ ତମେ ସେଇଆ ହିଁ କଲ।
जोर जोर से बोल के लोगों को स्कीमें बता दे।
ଗୋଟେ ଝିଅର ଇଜ୍ଜତ ସବୁ ଥରେ ଗୋଟେ ଝିଅ ସହିତ ସେକ୍ସ କରାଯାଏ, ବାର ବାର କରିବା ସେଇଆ।
ତମକୁ କିଏ
କାହାଠୁ ମାନେ କପି କରେନି, ମୁଁ ନିଜେ ନିଜ ଟ୍ୟାଲେଣ୍ଟରେ କରିବାକୁ ଚେଷ୍ଟା କରେ ଆଉ
ଆରେ କପି ଯଦି କରୁନ ତାହେଲେ ଡେଲି କାହିଁକି ସନି ଲିଓନି ସନି ଲିଓନି ସନି ଲିଓନି ବୋଲି ମାଳା ଜପୁଛ? କାହିଁ କହୁନ ଯେ ନା, ମୁଁ ଯାହା ବି କରିବି, ଭଲ ହଉ କି ଖରାପ ହଉ, ମୁଁ ରହିବି ନିଶା ମହାରଣା ହିଁ, ଏମିତି କାହିଁ କହୁନ?
ସେଇ କଥାଟା କହିକି ତମେ ତାର ଲୋକମାନଙ୍କୁ ଆୱେର କରିପାରନ୍ତ। ତମେ କଣ ପାଇଁ ସେଇ ଜୋନକୁ ପୁଣି ଲୋକମାନଙ୍କୁ ଟାଣୁଛ? ତମେ ଦେଖ।
ହୁଁ, ଅଫକୋର୍ସ ଏଇଥିରେ ବେଶୀ ଭ୍ୟୁଜ ନା। ଆଉ ଗୋଟେ କଥା ମୁଁ କହିଲି ନା, ତାଙ୍କ ଘରେ ଲେଟ୍ରିନ୍ ନାହିଁ। ଏମାନେ ମିଡିଆ ଆଗରେ ପାଟିଆଡୁ ହଗିଲେ ଲୋକ ଟିକେ ସିନା ଘୃଣା କରିବେ, କିନ୍ତୁ ଚର୍ଚ୍ଚା ତ ଏଇମାନଙ୍କର ହବ।
ତମର କିଛି କ୍ଲିପ୍ସ ବି ଦେଖିଛି, ମାନେ ନାଚୁଥିଲା ବେଳେ ଅପର ଇଏ ଖୋଲିଦବା, କଣ ସେଗୁଡ଼ା କରିବା ପାଇଁ ତମକୁ କେହି ବାଧ୍ୟ କରନ୍ତି ନା ତମେ ନିଜ ମାନେ ଲାଇକ୍ ମୋର ଭ୍ୟୁଅରସିପ ବଢୁ, ମତେ ନେକ୍ସଟ ଇଏରେ ବେଶୀ ପଇସା ମିଳୁ, ତା ପାଇଁ କଣ ପାଇଁ?
କିଏ କାହିଁକି ବାଧ୍ୟ କରିବ ଆଜ୍ଞା? ଆମେ କଣ ଯାତ୍ରା ଆଜି ଦେଖୁଛୁ? ମୁଁ ତ ଏମିତି କେବେ ଯାତ୍ରାରେ ଏତେ ଅଶ୍ଳୀଳତା କେବେ ଦେଖିନଥିଲି। ହଁ, ଏମିତି କେତେଟା ଛତ୍ର ଭାଇ ଅଛନ୍ତି ଯୋଉମାନେ କି ଲୋକ ହୁ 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 କରିବେ, ଟିକେ ଗାଳି କରିବେ, ଟିକେ ତାଙ୍କ ବିଷୟରେ ଚର୍ଚ୍ଚା ହବ ବୋଲି ସେମାନେ ଏମିତି କରନ୍ତି, ନହେଲେ ଲୋକ ଚିହ୍ନିବେ କେମିତି?
କରନ୍ତି ଯେହେତୁ ସେଗୁଡ଼ା ମାନେ ସଂସ୍କୃତିର ଅଛି। କିନ୍ତୁ ବର୍ତ୍ତମାନ ଆଜିକା ଡେଟ୍ରେ ୱେଷ୍ଟର୍ଣ୍ଣକୁ ଆପଣେଇଲେନି ସମସ୍ତେ। ଆପଣ
ନା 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 ନା, ଆମ ଓଡ଼ିଶାର କଲଚର ବହୁତ ରିଚ୍। ଆମେ କାହିଁ ଯିବୁ ୱେଷ୍ଟର୍ଣ୍ଣ କଲଚରକୁ ଆପଣେଇବାକୁ? ହଁ, ଆପ୍ରିସିଏଟ କରୁଛୁ ଆଉ କରିବା ବି ଦରକାର। ତା ମାନେ ଏଇଟା ନାହିଁ କି ଓଡ଼ିଶାର କଲଚରକୁ ତମେ ପୁରା ଭୁଲି ହିଁ ଯାଅ।
ରେମୁନେସନ ନେଇକି ସେଠି କଳାକାର ହେଇକି ନାଚୁଛନ୍ତି। ଯଦି ଆଜି ରେକର୍ଡ ଡ୍ୟାନ୍ସ ବନ୍ଦ ହେଇଗଲା, ଆଜି ସେ ଯୋଉ ସଙ୍ଗୀତ ପରିବେଷଣ କରିବା ଯାତ୍ରାରେ ବନ୍ଦ ହେଇଗଲା, ସେମାନଙ୍କର ପେଟ ପାଟଣା କଥା ଚିନ୍ତା କଲଣି? କାହିଁକିନା ତମେ ତିନି ଚାରି ଜଣ ତ ଗୋଟେ
ତାଙ୍କର କଣ ଯାଉଛି? ତାଙ୍କେ ତ ପଳେଇ ସନି ଲିଓନି ହେବାକୁ। ପଛର ଯୋଉମାନେ ରାଇଟ୍ ୱେରେ କାମଟା କରିବାକୁ ଚାହୁଁଛନ୍ତି, ସେମାନେ ଅବସ୍ଥା ହେଇଛି। ଆଉ ଏମାନେ ଏମିତିକା ଅର୍ଡର ଆଣିକି ହିଁ ରହିବେ। ମାନେ ଯୋଉ ପ୍ରକାର ଉଦଣ୍ଡି ଭଳିଆ ହଉଛନ୍ତି, ମୁଁ ଆଗରୁ କହିଥିଲି ଏମାନେ ଯାତ୍ରା ପଣ୍ଡାଲକୁ ପୁରା ଖରାପ କରିସାରିଲେଣି। ତ ଏମିତି ଗୋଟେ ଦିନ ଆସିବ ଜରୁର।
ମୋ କଥା କିଛି ତମକୁ ବାଧୁନଥିବ।
ଡେଫିନେଟଲି କିଛି ବାଧୁନି ଯୋଉଟା।
ନା ନା ଆମ ଭାଇ, ସେମିତି କିଛି ପ୍ରୋବ୍ଲେମ ନାହିଁ, ସେମିତି କିଛି ଫରକ ପଡୁନି ଏମାନଙ୍କୁ। ଏମାନଙ୍କର ଗୋଟିଏ ହିଁ ମୋଟିଭ, ଚର୍ଚ୍ଚା ପାଇଁ ମୋର୍ଚ୍ଚା।
ନିଜେ ଓନ୍ କରିବି, ତାହେଲେ ମୋ ଲାଇଫରେ ଯାହା ବି ଘଟଣା ଘଟିଛି ଗୋଟେ ମୁଭି ହେଇଯିବ ସେଇଟା ଆଉ ଟୋଟାଲ।
ଯେ ତମ ଲାଇଫ ମୁଭି ଦେଖିବ କିଏ ହେ? ତମେ ତ ଆଗରୁ ସବୁ
अरे बाप रे, ये तो धोती खोल रहा है।
ଏବେ କେତେ ଦିନ ହେଲା କଣ୍ଟ୍ରୋଭର୍ସିରୁ ଟିକେ ଦୂରେଇ ଥିଲେ ଆମ ଅପା। ତାଙ୍କ ଭିତରର ଯୋଉ ସୁଲେମାନି ପୋକଟା ଥିଲା, ସେଟା ତାଙ୍କୁ ଚୋବେଇ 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 ଖାଇ ଦେଇଥିଲା। ସେଇଥିପାଇଁ ତ ଏଇ ପଡକାଷ୍ଟରେ ଆସିଛନ୍ତି। ବଟ୍ I support ନିଶା ଅପା। ଅପା, ତମେ ଟେନସନ ନିଅନ। ତମେ ଏମିତି ଆକା ଚୁତିଆପା ବାର ବାର କର ଆଉ ବାର ବାର ମତେ ରୋଷ୍ଟ କରିବା ପାଇଁ ଟପିକ୍ ଦିଅ। ପାଇଁ ଏତିକି ହିଁ ଗାଇଜ। ଯଦି ଅପାଙ୍କ କୃପା ଆମ ଉପରେ ରହିଲା, ତାହେଲେ ମୁଁ ଆଉ ଥରେ ଅପାଙ୍କୁ ହିଁ ନେଇକି ଆସିବି। ଗୋଟେ କଥା ମତେ କ୍ଲାରିଫାଇ କରିବାର ଥିଲା। ମୁଁ ଯୋଉ ପ୍ରିଭିୟସ୍ ଭିଡ଼ିଓଟା ବନେଇଥିଲି, ସେଥିରେ ବହୁତ ଜଣ ମିସ୍ଅଣ୍ଡରଷ୍ଟାଣ୍ଡ କରିଛନ୍ତି କି ମୁଁ ସେ ଝିଅକୁ ସପୋର୍ଟ କରୁଥିଲି, ଫୁଲ୍ ସପୋର୍ଟରେ ଅଛି ମୁଁ। ଆଉ କେତେ ଜଣ ପୁରା ଭିଡ଼ିଓ ନ ଦେଖିକି ଭକୁଆଙ୍କ ଭଳିଆ ମେସେଜ କରିଛନ୍ତି, "ଦିଦି, ତମେ ବି ତ ଗୋଟେ ଝିଅ ନା, ତମେ ଏମିତି ଆଉ ଗୋଟେ ଝିଅକୁ ଏମିତି କେମିତି କହିପାରୁଛ?" ଆରେ ଭାଇ, ପୁରା ଭିଡ଼ିଓ ଦେଖ ଫାଷ୍ଟ। ଫାଷ୍ଟ ପୁରା ଭିଡ଼ିଓ କମ୍ପ୍ଲିଟ୍ ଦେଖ, ତାପରେ କ'ଣ କହିବ। ଆଉ ରହିଲା କଥା ଝିଅକୁ ସପୋର୍ଟ କରିବାର, ତ ନା ନା, ମୁଁ ଝିଅକୁ ସପୋର୍ଟ କରିନି। ମୁଁ ଖାଲି ଏତିକି କହିଲି, ଭୁଲ ଯଦି ଅଛି ଦି ଜଣଙ୍କର ଅଛି, ତ ତମମାନେ କେବଳ ଜଣକୁ ଟାର୍ଗେଟ କରନି। ମୋର କହିବାର ମତଲବ ସେଇଟା ଥିଲା। ଆଉ ଭୁଲଟା ମୁଁ କାହିଁ ସପୋର୍ଟ କରିବି? ମୁଁ ଜାଣିଛି ତାଙ୍କ ଦି ଜଣ ଯାକର ଭୁଲ, ଆଉ ମୁଁ କାହିଁ ତୁଚ୍ଛାଟାରେ ଯାଇକି ମୁଁ କିଳା ନେବି? ଯେହେତୁ ସେ ଏତେ ଯାହା ସବୁ ଜିନିଷ ନେଲାଣି, ଭୁଲ ତ କରିଛି ଆଗା, କିନ୍ତୁ ଏତେ ଯାହା ଜିନିଷ ତା ପାଇଁ ପରିଣାମରେ ନେଲାଣି ଆଗା ନା। ଆଉ ଆମେ କହି କହି କେତେ କହିଦା ଭାଇ? ଆଉ ସେ କ'ଣ ଲାଷ୍ଟ ଆତ୍ମହତ୍ୟା କଲା ଯେ ଆମେ ତାକୁ କହୁଥିବା କି କହୁନ? ସେଇଥିପାଇଁ ମୁଁ କହିଲି। ମୋର କ୍ୟୁଟ୍ କ୍ୟୁଟ୍ ଭାଇ ଓ ଭଉଣୀମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଭରି ଭରିକି କର। Bye bye.